ସେଠିକାର କଳା କାରିଗର ଅରୁଣ ସାହୁ ଆମର ରାଷ୍ଟ୍ରପତି ବନିଛନ୍ତି ଦ୍ରୌପଦୀର ଏକ ଛବି ଫଟୋ। ଆସୁନ।
ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ, ହିଞ୍ଜିଳିକାଟୁ ବ୍ଲକ, କଞ୍ଚୁଟି ପଞ୍ଚାୟତ, କଣ୍ଟେଗୋଳି। ବାପାଙ୍କ ନାଁ ଭାସ୍କର ସାହୁ। ମୁଁ ଆଗରୁ ତ ମଧ୍ୟ ବହୁତ କାଠରେ କାମ କରିଛି, ଆଇଫେଲ୍ ଟାୱାର, ଇଣ୍ଡିଆ ଗେଟ୍, ହନୁମାନ ଚାଳିଶା ବହି ଲକଡାଉନ୍ ସମୟରେ ଏମିତି। ଆଉ ଇଣ୍ଡିଆ ବୁକ୍ ରେକର୍ଡ଼ ମଧ୍ୟ ସେଇ କାମ କରିକି ମଧ୍ୟ ମୁଁ ସ୍ଥାନ ପାଇଛି ଇଣ୍ଡିଆ ବୁକ୍ ରେକର୍ଡ଼ରେ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଫଟୋ ଚିତ୍ର କରି ତାଙ୍କୁ ଗିଫ୍ଟ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମଧ୍ୟ ଗିଫ୍ଟ ଦେଇଛି। ଆମର କଲେକ୍ଟର ଯେତେ ପୂର୍ବତନ କଲେକ୍ଟର ଥିଲେ ବିଜୟ ଅମୃତ କୁଲାନ୍ତ ସାର୍ଙ୍କୁ ମିଶି ମଧ୍ୟ ମୁଁ ତାଙ୍କୁ ମଧ୍ୟ ଗୋଟେ ଆର୍ଟ ଦେଇଛି। ଆଉ ବର୍ତ୍ତମାନ ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ଆମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଜଣେ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ଚୟନ ହୋଇଛନ୍ତି, ଯେତେବେଳେ ମୁଁ ଟିଭିରେ ମିଡ଼ିଆ ମାଧ୍ୟମରେ ଜାଣିଲି, ମୁଁ ତାଙ୍କ ସେବେଠୁ ମୁଁ ମୋର କାମ ଜାରି ରଖିଲି। ତାଙ୍କ ପାଇଁ ତାଙ୍କର ଗୋଟେ ଫଟୋଟେ ଗୋଟେ ମୁଁ କାଠରେ ତିଆରି କଲି। ତ ଏଇଟା ଗୋଟେ ଆମ ଓଡ଼ିଆ ପାଇଁ ଗର୍ବ ଗର୍ବିତ କି ଆମ 100 କୋଟି, 140 କୋଟି ଭାରତବାସୀଙ୍କ ପାଇଁ ସେ ଆଜି ରାଷ୍ଟ୍ର ମୁଖ୍ୟ ହୋଇପାରିଛନ୍ତି ଗୋଟେ ଆଦିବାସୀ ମହିଳା ହେଇକି। ଆମେ ତାଙ୍କ ପାଇଁ ବୋଲି ବହୁତ ଗର୍ବିତ। ଯଦି ମୋତେ କେବେ ସୁବିଧା ସୁଯୋଗ ମିଳେ, ମୁଁ ଏଇ ଛୋଟିଆ ମୋ ତରଫରୁ ଛୋଟିଆ ଗିଫ୍ଟଟେ ତାଙ୍କୁ ମୁଁ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆଉ ମିଡ଼ିଆ ମାଧ୍ୟମରୁ ମୁଁ ଅନୁରୋଧ କରୁଛି କି ଏଇ ମୋ ଛୋଟିଆ ଗିଫ୍ଟଟା ତାଙ୍କ ପାଖରେ କେମିତି ପହଞ୍ଚିବ, ଆପଣ ସହଯୋଗ ଟିକେ କରିବେ। ଆଉ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିକି ଆମର ଦେଶର, ରାଜ୍ୟର ନାଁ କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିବି। ଧନ୍ୟବାଦ।